Jungle. Audio Jungle.
ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଫରେଷ୍ଟ ଅଫିସ୍ ଠାନେ ବରପାଲି ବ୍ଲକ କୃଷକ ଉନ୍ନୟନ କମ୍ପାନୀ ସଂଘର ଅଫିସ୍ ଘରକେ ସମାଜସେବୀ ଆରୁ ବିଜେଡି ନେତା ନରେନ୍ଦ୍ର ହୋତା ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ଚାଷୀ ନେତା ମଧୁ ପ୍ରଧାନ, ଏମ୍ଏଲ୍ଏ ନମିନି ଟିକାୟତ ମହତମ, ବିଜେଡି ନେତ୍ରୀ ଝରଣା ମେହେର ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଦୁଇ ଗୁଣ ଚାଷୀର କେନ୍ତା ଉନ୍ନତି ହେବା ସେ ବାବଦେ କହିବାର ସାଙ୍ଗେ ମେଡ଼ିସିନ ଗଛର ପ୍ଲାନ୍ ବାବଦେ ବିଲ୍ ସେମାନେ କହିଥିଲେ। ଇଥୁନ୍ ରୀନା ସାହୁ, ସତ୍ୟଭାମା ପ୍ରଧାନ, ଜାହ୍ନବୀ ପ୍ରଧାନ, କିଶୋର ସାହୁ, ମିଣ୍ଟୁ ଗଡ଼ତିଆ, ମାଟୁ ସିଂ, ଭାଗୀରଥୀ ଦୀପ, ଗୁଣ ଦେହେରୀ, ଗୋପାଳ ନାୟକ ଆଦି ସଂଘର ମେମ୍ବରମାନେ ଯୋଗ ଦେଇଥିଲେ। ଅଶୋକ ପ୍ରଧାନ ସଭାର ମଙ୍ଗ ଧରିଥିବାର ସାଙ୍ଗେ ସମକୁ ଶେଷେ ଧନ୍ ଧନ୍ ବିଲ୍ ଜଣାଇଛନ୍।
ଚାଲବା ତାମାନେ। ବୋଇଲେ ମୁଇଁ ଆଉ ବିଶେଷ ଆଜି କିଛି କହିବାର ନାଇଁନ। ଇନୁ ଇଆଡ଼କେ ଦିନେ ଦୁଇ ଦିନ ପରେ ରେଗୁଲାର ଅଫିସ୍ ଚାଲବା। ବୋଇଲେ ସବୁ ଚାଷୀ ଇନକେ ଯିଏ ଆସିଲା ବି 2 ଦିନ ପରେ ସବେ ଭେଟି ପାରବେ। ଇନୁ ଯିଏ ହଉ ଜଣେ ଜଣେ ଡ୍ୟୁଟି ପଡ଼ବା ତାମାନେ। ବୋଇଲେ ଠିକ୍ ଅଛି। ବୋଇଲେ ମୁଇଁ ଟିକେ ଆଜ୍ଞାକୁ ପହଲା ଟିକେ କହୁଛେଁ, ସେ ପଦେ ଦୁଇ ପଦ ଆମରି ଉପରେ କିଛି କହିବେ। ସେ ତ MP MLA ନମିନି ବି ଅଛନ୍। ଏମ୍ଏଲ୍ଏ ହିସାବେ ସେ କାଣା ସହଯୋଗ କରିପାରିବେ, କେନ୍ ଆମର ବିଲ୍ଡିଂ ଗ୍ରାଣ୍ଟ ମେନ୍ କରି ଦରକାର ଅଛି, ସେ କାଣା କରିବେ। ନରେନ୍ଦ୍ର ହୋତା ଆଜ୍ଞା, ଟିକେତ ମହତମ ଆଜ୍ଞା, ମଧୁ ଆଜ୍ଞା, ଆମର ଝରଣା ମେହେର ମ୍ୟାଡ଼ାମ୍ ଆସିକିରି ଆମକୁ ଯେନ୍ ସହଯୋଗ କରିଛନ୍, ସେଥିର୍ ଲାଗି ସେ ତାକୁ ବହୁତ ଧନ୍ୟବାଦ। ଆର୍ ଆଜି ଖାଲି ଭବିଷ୍ୟତକେ ବି ତାଙ୍କର ସବୁ ପ୍ରକାର ସହଯୋଗ ଦେବେ ବୋଲିକିରି ଆମେ ଆଶା କରୁଛୁଁ। ଆର୍ ଇଟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ଇଟା ବରପାଲିର ଚାଷୀମାନଙ୍କର ଲାଗି ଗୋଟେ ସରକାରୀ ସଂଗଠନ। ସରକାର ତାମାନେ ଏଇଟା କରୁଛେ, ଆମର ଇଟା ଆମେ କରବା। ଏଥିରେ ନାବାର୍ଡ଼ ଆର୍ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ସେମାନେ ଆମକୁ ଗାଇଡ଼ କରିବେ। ଆର୍ ଆଗକେ ସୋସାଇଟିରେ ଯେନ୍ତା ସାର୍ ଉଷୋ ଲୋନ୍ ଦିଆ ହଉଛି, ଇନୁ ବି ସେଇ ଟାଇପ୍ର ସବୁ ଜିନିଷ କରାହେବା। ଆଜ ଆରମ୍ଭ ହେଇଛି। ଆମର ନୂଆ ବିଲ୍ଡିଂ ଫିର୍ ବନବା। ନୂଆ ବିଲ୍ଡିଂ ହେଲା ସବୁ ଧୀରେ ଧୀରେ କରି ଆଗକେ ଡେଭଲପ୍ ହେବା।
ସବୁ ଯେନ୍ ଚାଷୀକୁ ଆଡ଼ଭାନ୍ସ କରବାର୍ ଲାଗି ଯେନ୍ ପ୍ରୟାସ ଚାଲିଛେ, ସେ ଆସିଥିବା ଆମର୍ ନରେନ୍ଦ୍ର ଦା, ମଧୁ ଦା, ଝରଣା ମେହେର, ସଂଗଠନ ଭିତରର ଆମର୍ ସତ୍ୟଭାମା ପ୍ରଧାନ ଆଉ ଅନ୍ୟମାନେ। ଆଜି ଯେନ୍ ରାସ୍ତାରୁ ଦେଖିବେ, ଚାଷୀର କିଛି ନା କିଛି ତ୍ରୁଟି ରହୁଛେ। ଆର୍ ଚାଷୀକୁ ଇମ୍ପ୍ରୁଭ୍ କଲା ବେଲେ ବି ଆଜି ଦୁନିଆରେ ଯେନ୍ ହିସାବେ ଯେନ୍ ସ୍ପିଡ଼ରେ ଚାଲିଛେ ମହଙ୍ଗାଇଟା, ସେନ୍କେ ଚାଷୀ ପହଞ୍ଚି ନା ପାରବା। ଯେନ୍ଥିର୍ ଲାଗି ଆମର୍ ଯେନ୍ ଅଞ୍ଚଳର ଚାଷୀ ଖାଲି ଚାଷ ରହୁଛନ୍, ଚାଷରୁ ଟାଉନ୍କେ ବି ଆସି ନା ପାରବା, ବାହାରର କିଛି ଜାଣି ନା ପାରବା। ଯେନ୍ଟା ଆମର୍ ମାଡ୍ରାସ ଚାଷୀ, ପଞ୍ଜାବ ଚାଷୀ, ସେମାନେ ବହୁତ ଆଗକେ ଯାଇଛନ୍। ସେଟା ଦେଖିକି ଆମର୍ କମ୍ପାନୀ ଓଡ଼ିଶାକେ କେନ୍ତା ଇମ୍ପ୍ରୁଭ୍ କରେହେବା, ଷ୍ଟେଟ୍ ସେଣ୍ଟର ସରକାର।
ତ ଯେନ୍ ଜିନିଷ୍ ମାନେ ଅସୁବିଧା ରହୁଛେ, କେତେବେଲେ ଚାଷୀ ଠିକ୍ ସମୟାକେ ସାର୍ ନାଇଁ ପାଇ ପାରବାର୍, ଠିକ୍ ସମୟାକେ ବିହନ ନାଇଁ ପାଇ ପାରବାର୍, ଠିକ୍ ସମୟାକେ ଚାଷୀକେ ଯାହା ଦରକାର ସେ ଚାଷୀ ପାଇ ନାଇଁ ପାରବାର୍। ଯଦି ଆମର୍ ଅଫିସିଆଲି କିଛି ହେଇପାରୁଛେ, ଯେନ୍ଟାକି ନାବାର୍ଡ଼ କମ୍ପାନୀ ତରଫରୁ କହୁଥିଲେ, ନାବାର୍ଡ଼ କମ୍ପାନୀଟା ଗୋଟେ ବଡ଼ କମ୍ପାନୀ ଏ, ମୁଇଁ ଜାନିଛେ। ସେ ଯେତ୍କି ସହଯୋଗ କରିପାରବେ ଚାଷୀମାନଙ୍କୁ, ସବସିଡି ଆକାରରେ ବି ବହୁତ ସହଯୋଗ କରିପାରବେ। ସେଥିର୍ଲାଗି ଆମର୍ ଇ ସଂସ୍ଥାଟା ଆଗକେ କେନ୍ତେ ଚଲବା ଆଉ ଚାଷୀମାନେ କେନ୍ତା କରି ଇମ୍ପ୍ରୁଭ୍ କରିପାରବେ, ବେଶୀ କରି ଆମର୍ କୃଷକମାନେ ଯେନ୍ ବେନିଫିଟଟା ପାଇବେ, ସେଥିର୍ଲାଗି ମୋର୍ ସମସ୍ତ ଉପସ୍ଥିତ ଥିବା ଭାଇମାନଙ୍କୁ, ଅଶୋକ ଭାଇକେ ମୋର୍ ବହୁତ ବହୁତ ଧନ୍ୟବାଦ। ଆମର୍ ଆଡ଼ୁ ଯେନ୍ଟା ସହଯୋଗ ଚାହୁଁଛନ୍, ସଡନ୍ ତ ଇହାଚିନି ନାଇଁ ହେଇପାରେ, କିନ୍ତୁ ଆମେମାନେ ସବୁବେଲେ ଚାଷୀ ସମସ୍ୟା ଉପରେ ଚାଷୀ ସଂଗଠନ ଉପରେ, ଚାଷୀମାନଙ୍କର କେନ୍ସି କମ୍ପାନୀ ଉପରେ ଯେନ୍ଟା ଆପଣମାନେ ଖୋଲବାର୍ ଲାଗି ଚାହୁଁଛନ୍, କରବାର୍ ଲାଗି ଆଗକେ ଚାହୁଁଛନ୍, ଆମେ ସବୁବେଲେ, ମୁଇଁ ତ କହୁଛେ, ନରେନ୍ଦ୍ର ଦା ଅଛନ୍, ଟିକେତ ଅଛନ୍, ମୁଇଁ ଅଛେ, ଆମେ ଛାତି ପିଟି କରି ମେଛା ମୁଡ଼ି କରି ତୁମ ସଂଗଠନରେ ଆମେ ସବୁବେଲେ ରହିମୁ ଆର୍ ଆମ ସହଯୋଗ ଆମେ ସବୁବେଲେ ଦେମୁ। ଆଉ ଯେନ୍ଟା
ପ୍ରଧାନ ଆଜ୍ଞା ଫୋନ୍ କଲେ, କହିଲେ ଆଜି ଆମର ଉଦ୍ଘାଟନ ଉତ୍ସବଟେ ହଉଛେ ଆଉ ତମେ ଆସିକିରି ଟିକେ ଉପସ୍ଥିତ ରହବ ବୋଲିକିରି ମତେ କହିଲେ। ସେଥିର୍ଲାଗି ମୁଇଁ ତ କିଛି ନାଇଁ ଜାନି ବାବଦରେ, ମତେ ମେମ୍ବର କରବାର୍ ଲାଗି ବି ସେମାନେ ଚାହୁଁଛନ୍ ଆଉ ମୁଇଁ ମେମ୍ବର ହେବାର୍ ଲାଗି ବି ବହୁତ ଇଣ୍ଟରେଷ୍ଟେଡ଼। ଆଉ ମୋର୍ ଦ୍ୱାରା ଯେନ୍ଟା ବି ହେବା ମୁଇଁ ସହଯୋଗ କରବାର୍ ଲାଗି ମୁଇଁ ଚାହେମି ଆଉ ମୁଇଁ ଉପରୁ ଯେନ୍ଟା ବି ହେବା ଆର୍ଥିକ ସାହାଯ୍ୟ କରବାର୍ ଲାଗି ମୁଇଁ ଚାହୁଁଛେ। ଏତ୍କି କହିକିରି ମୋର୍ ବକ୍ତବ୍ୟ।
ନିର୍ଦ୍ଦେଶ ଦେଇଛନ୍। ଇ କମ୍ପାନୀ ଆମେ ବରପାଲି ବ୍ଲକରେ ଖୋଲବାର୍ ଲାଗି ଆମକୁ ଆଜକେ 7 ମାସ ହେଇଗଲାନ, ଆମେ ଅଫିସ୍ ଉଦ୍ଘାଟନ କରି ନାଇଁ ପାରୁଥାଇ। ଆଉ ଆଜି ଦିନଟା ଭଲ୍ ଦିନଟିଏ, ଆପଣମାନଙ୍କୁ ଡାକିକରି ଆପଣମାନଙ୍କର ଉପସ୍ଥିତିରେ ଆମେ ଆଜି ଏଫପିଓ ଗ୍ରୁପରେ ଆମେ ଆଜି ଅଫିସ୍ ଉଦ୍ଘାଟନ କରିପାରିଛୁଁ। ଯେନ୍ ଅତିଥିମାନଙ୍କୁ ଆମେ ଡାକିଛୁଁ, ଆମର ଏଇ ଅଫିସ୍ ଉଦ୍ଘାଟନରେ ଯେତ୍କି ବି ସୁବିଧା ଅସୁବିଧା ଆପଣଙ୍କର ଉପରେ ଆମେ ଛାଡ଼ି ନଉଛୁଁ। ସେମାନେ ଆମର ଏଫପିଓ ଗ୍ରୁପ୍କେ କେନ୍ତି କରି ଆଗକେ ନେବେ ଯେ ଆପଣମାନଙ୍କର ଉପରେ ଆମେ ଦାୟିତ୍ୱ ଛାଡ଼ିନା। ଏତ୍କି କହିକରି।
ଆମେ ତାଙ୍କର ଆଦେଶକେ ମାନିକରି ଇନୁ ସହଯୋଗ କରବା ଲାଗି ଠିଆ ହେଲୁ। ମଧୁ ଭାଇ ତ ଆମର କହିଲେ, ଟିକାୟତ ଭାଇ ବଢ଼ିଆ କଥା କହିଲେ। ଫାର୍ମର୍ସ ମାନେ ଗୋଟେ ଚାଷୀମାନେ ଯଦି ଆପଣମାନେ ଅଜବ ଟାଇପ୍ର, ତାର ମାନେ ଆମେ ଦିବେଧିଆରେ ଇ ଅଞ୍ଚଳର ଲୋକମାନେ ଚାଷୀମାନେ ରହୁଛୁ। 9 ମାସ ହେଲାନ ଚାଷୀ ଆନ୍ଦୋଳନ ଚାଲିଛେ। ଇ ସରକାର ସେ ସରକାର ଉପରେ ଆମେ ନାଇଁ ଯାଉ। ବର୍ତ୍ତମାନ 9 ମାସ ଭିତରେ ଯଦି କାହାରି ଯଦି ଚିନ୍ତା ନାଇନ ଚାଷୀମାନଙ୍କର ଲାଗି ଆର୍ ଅଭାବୀ ଧାନ ଇହାଦେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 15 ଦିନ ଆଗରୁ ଗୋଟେ ରିଟାୟାର୍ଡ ଏକ୍ସ ସର୍ଭିସମ୍ୟାନ୍ ବୌଦ୍ଧର, ଯିଏକି ଅବଦୁଲ କଲାମର ଡ୍ରାଇଭର ଥିଲେ, ଲଲିତ ସାହୁ ବୋଲିକି, ମୋତେ ଫୋନ୍ କଲେ, 50 କୁଇଣ୍ଟାଲ ଧାନ ରହିଯାଇଛି ହୋତା, ଆଉ ମୁଇଁ କାଣା କରମି, ମୋତେ ଇ ରେଟ୍ରେ ଜଣେ ମାଗୁଛେ ବୋଲେ ଆପଣ ବରପାଲି ଟିକେ ଇନକ୍ୱାରି କରନ୍ତୁ। ଅବଦୁଲ କଲାମର ଡ୍ରାଇଭର ଥିଲେ 2 ବରଷ ତକ ସେ ଆଜ୍ଞା, ରିଟାୟାର୍ଡ ମିଲିଟାରୀ ପର୍ସନ୍। ମୁଇଁ ବରପାଲିରେ ଦୁଇ ଚାରି ଲୋକ ଯେତେବେଳେ ପଚରାଲି, ଆପଣ ହେ ରେଟ୍ ଯେନ୍ କହିଛନ୍ ସେଟା ଠିକ୍ ରେଟ୍, ତାନୁ ଅଧିକା ଆଉ ନାଇଁ ଆଜ୍ଞା। ସେ ଆଜ୍ଞାକୁ ମୁଇଁ ଫୋନ୍ କଲି, ଆପଣ ହେ ରେଟ୍ରେ ବିକି ଦିଅନ୍ତୁ। ଚାଷ ଆମେ କରୁଛୁଁ, ମୁଇଁ ତ ବହୁତ ଜାଗାରେ ଯେହେତୁ ଇନଭଲ୍ଭ କରୁଛେଁ, ବହୁତ ଜିନିଷ ମୁଇଁ ଜାଣିଛେଁ। ଛୁଆମାନଙ୍କର ପଢ଼ାର ଫିସ୍ ଦେଇ ନାଇଁ ପାରବା ଚାଷୀମାନେ ଯେନ୍ ଛୁଆମାନଙ୍କୁ ପାଠ ପଢ଼ଉଛନ୍। ଆପଣ ଆଉ ଗୋଟେ ଜିନିଷଟେ ଗତକାଲି ବାହାରିଥିଲା, ମୁଇଁ ସେତ୍କି ସେ ନ୍ୟୁଜ୍ ପଢ଼ିଲା ବେଲୁ ମୁଇଁ ନିଜକୁ ନିଜେ ରିକଭର୍ ନାଇଁ କରିପାରେ। 10 କ୍ଲାସ୍ର ଛୁଆଟେ କଲେଜରେ ପାଠ ପଢ଼ମି ବାଲା, ବାପା ମୁଇଁ ନାଇଁ ଏଫୋର୍ଡ କରିପାରେ ବାଲା, ସେ ଝିଅ ଗତକାଲି ଆତ୍ମହତ୍ୟା କଲା। ଚାଷୀମାନେ ଇହାଦେ ବି ଚାଷୀମାନଙ୍କର ଇ ଅଞ୍ଚଳରେ ମଧୁବାବୁ ଜାନିଛନ୍, ଟିକାୟତ ଜାନିଛେ, ଧାନ ଅଛେ ତା ବିକି ନୁହେଁ ପାରେ। ମୋତେ ଏବେ ଜଣେ ଗୋଟେ ବିରାଟ କଥାଟେ କହିଲା ଯେ ମୁଇଁ ସେ କଥା ଇନୁ ଡିସ୍କସନ୍ କରବାର୍ ଲାଗି ଆଉ ନାଇଁ ଚାହେଁ। କେନ୍ ସରକାର ଭୁଲ କଲା, କେନ୍ ଇଏ କଲା, ସେଟା ଯେହେତୁ ଇ କାମ ନୁହେଁ ସେ ଇହାଦେ। କିନ୍ତୁ ମୁଇଁ ଗୋଟେ ଜିନିଷ, ମୋତେ ଏବେ ଜଣେ ଗୋଟେ ବଢ଼ିଆ ପ୍ରଶ୍ନଟେ ପଚରାଲେ। ଗତକାଲି ଗୋଟେ ହାଇ ଲେଭେଲର ଡିସ୍କସନ୍ଟେ ଚାଲୁଥାଏ, ଆପଣଙ୍କର ଏଇ ଅଞ୍ଚଳର ଲୋକମାନେ କାଣା କରବାର୍ ଲାଗି ଅଛନ୍ ଆଜ୍ଞା ବୋଇଲେ। ମୋତେ ସେଟା ଗୋଟେ ବହୁତ ପେନ୍ କଲା। ଗୋଟେ ଇନସିଡେଣ୍ଟରେ ଆମେ ସିନା ମାନେ ନାଇଁ କହୁଁ, ଆମେ ଏଇ ଅଞ୍ଚଳବାସୀ ସବେ ଭୋଗୁଛୁଁ, ସେଥିରେ ଦୁଃଖୀ ହେବାର କିଛି ନାହିଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।